ଦେଶର ଜନଗଣନାରେ ସାମିଲ ହେଲେ ବିରୋଧୀ ଦଳ ନେତା। ସେଲ୍ଫ ଇନୁମରେସନରେ ନିଜେ ଦେଲେ ନିଜର ତଥ୍ୟ। 2027 ଜନଗଣନା ଅଭିଯାନରେ ତାଙ୍କର ସମସ୍ତ ଡାଟା ଦେଲେ ନବୀନ ପଟ୍ଟନାୟକ। ଲ୍ୟାପଟପ୍ରେ ଜରିଆରେ ଡିଜିଟାଲ ମାଧ୍ୟମରେ ନବୀନ ନିବାସରେ ଦେଲେ ବିବରଣୀ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ଏସିଆଇଡି।
ଓବିସି ମାନଙ୍କର ସଂଖ୍ୟା ଯେତିକି, ତାଙ୍କୁ ସେତିକି ପରିମାଣରେ ରିଜର୍ଭେସନ ଦେବା ପାଇଁ ଆମେ ଦାବି ରଖିଛୁ।
ପ୍ରଥମ ଥର ପାଇଁ ସାମାଜିକ ଓ ଆର୍ଥିକ ପଛୁଆ ବର୍ଗର ପିଲାଙ୍କୁ ମିଳିବ ସଂରକ୍ଷଣ। ଶିକ୍ଷା କ୍ଷେତ୍ରରେ 11.25% ରିଜର୍ଭେସନ ପାଇଁ ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଏସ୍ଟିଙ୍କ ସଂରକ୍ଷଣ 12 ପ୍ରତିଶତରୁ 22.5 ପ୍ରତିଶତକୁ ବୃଦ୍ଧି। ଏସ୍ସିଙ୍କ ରିଜର୍ଭେସନ 8 ପ୍ରତିଶତରୁ 16.25 ପ୍ରତିଶତକୁ ବଢ଼ିଲା। ବିଜେଡିର ଦାବି, ସମସ୍ତ ବର୍ଗଙ୍କ ସଂଖ୍ୟା ଅନୁସାରେ ମିଳୁ ସଂରକ୍ଷଣ।
ଯାହା ନାଁରେ ଗ୍ୟାସ୍ ସେ ହିଁ କେବଳ ବ୍ୟବହାର କରିବ। ବାଟରେ ଘାଟରେ ବଜାରରେ ଗ୍ୟାସ୍ ମିଳିବ ନାହିଁ।
ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଦିନକୁ ଦିନ ଘନୀଭୂତ ହେଉଛି ଗ୍ୟାସ୍ ସଙ୍କଟ। ଏଣିକି ବଜାରରେ ଖୋଲାରେ ବିକ୍ରି ହେବନି ଏଲପିଜି। ସମ୍ପୂର୍ଣ୍ଣ ବେଆଇନ କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କେବଳ ସ୍ୱୀକୃତିପ୍ରାପ୍ତ ଦୋକାନୀ ବା ଏଜେନ୍ସି ହିଁ କରିପାରିବେ ବିକ୍ରି। 5 ଲିଟର ଗ୍ୟାସ୍ ବିକ୍ରି ହେବ ସମ୍ପୂର୍ଣ୍ଣ ବନ୍ଦ। ଖୋଲା ବଜାରରେ ଗ୍ୟାସ୍ ବିକ୍ରି ହେଉଥିବାରୁ ହେଉଛି କଳାବଜାରୀ। ଗୁଜରାଟ ସୁରଟରେ ସ୍ଥିତି ସଙ୍ଗୀନ, ମିଳୁନି ଗ୍ୟାସ୍। ଭୋକ ଉପାସରେ ଫେରୁଛନ୍ତି ଗଞ୍ଜାମ ଜିଲ୍ଲାର ହଜାର ହଜାର ଓଡ଼ିଆ ଶ୍ରମିକ। ରନ୍ଧନ ଗ୍ୟାସ୍ ଦର 6ରୁ 7 ହଜାର ଟଙ୍କା। ଜିଲ୍ଲା ପ୍ରଶାସନର ସୂଚନା, ଘର ବାହୁଡ଼ା ଶ୍ରମିକଙ୍କ ସଂଗ୍ରହ ହେଉଛି ତଥ୍ୟ। ସୁନ୍ଦରଗଡ଼ ସମେତ ବିଭିନ୍ନ ସ୍ଥାନରେ ପ୍ରଭାବିତ ଫାବ୍ରିକେସନ କାରଖାନା ଓ ହୋଟେଲ ଶିଳ୍ପ। କାଠ ଓ କୋଇଲା ମୂଲ୍ୟ ମଧ୍ୟ ବୃଦ୍ଧି ଯୋଗୁଁ ହାହାକାର। ଭୟଙ୍କର ହେବାରେ ଲାଗିଛି ପଶ୍ଚିମ ଏସିଆ ଯୁଦ୍ଧ। ଖୁବ୍ ଶୀଘ୍ର ଇରାନ ବିରୋଧରେ ଆମେରିକା ପ୍ରୟୋଗ କରିବ ଦୂରଗାମୀ ମାରାତ୍ମକ ଜାସମିର ମିସାଇଲ। ପୁରୀ ଆସୁଛି 48 ଘଣ୍ଟିଆ ଡେଡଲାଇନ୍। ହରମୁଜ ନ ଖୋଲିଲେ ହେବ ଆଟାକ୍। ନିଖୋଜ ଥିବା F-15 pilot ସୁରକ୍ଷିତ ଉଦ୍ଧାର। ନିଜର ଦୁଇଟି ବିମାନକୁ ଧ୍ୱଂସ କଲା ଆମେରିକା। ଇସ୍ରାଏଲର ଡ୍ରୋନ୍ କାରଖାନା ଉପରେ ଇରାନର ହମଲା। ରାଜ୍ୟ ଓ କେନ୍ଦ୍ରର ମାଳମାଳ ସରକାରୀ ଯୋଜନା ଫେଲ୍। ପାଠ ପଢ଼ିବା ପାଇଁ ଜୀବନକୁ ବାଜି ଲଗାଇଲେ ଛାତ୍ର। ଉତ୍ତରପ୍ରଦେଶ କାନପୁରରେ କୋର୍ସ ଫି ଦାଖଲ ଲାଗି କିଡନୀ ବିକିଲେ 23 ବର୍ଷର ଛାତ୍ର ଆୟୁଷ। ଗରିବୀ କାରଣରୁ ନେଲେ ଚରମ ପଦକ୍ଷେପ। ଡିଲ୍ ମୁତାବକ ବି ମିଳିଲାନି ପ୍ରାପ୍ୟ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ବିନା ମେଡିକାଲ ଟିମ୍ର ଅନୁମୋଦନରେ ଅଙ୍ଗ ପ୍ରତିରୋପଣ ନେଇ ଉଠିଲା ପ୍ରଶ୍ନ।
बंगाल से बाहर करने का भाजपा का भरोसा है।
क्योंकि ये जानता है कि कांग्रेस पार्टी के बब्बर शेर इसको जेल में डालने जा रहे हैं।
ପାଖେଇ ଆସୁଛି ନିର୍ବାଚନ। ପଶ୍ଚିମବଙ୍ଗରେ ସମ୍ମାନ ଓ ସଶକ୍ତିକରଣ ଲାଗି ପ୍ରଧାନମନ୍ତ୍ରୀ ଦେଲେ ଗ୍ୟାରେଣ୍ଟି। ରାଜ୍ୟରେ ହିଂସା ଲାଗି ବିଜେପିକୁ ଟାର୍ଗେଟ କଲେ ମମତା। ଆସାମରେ ରାହୁଲଙ୍କ ରାଲି, ଶାନ୍ତି ଓ ସଦ୍ଭାବ ଲାଗି ଆହ୍ୱାନ। ଷ୍ଟେଜରେ ନାଚିଲେ ସିଏମ୍ ହିମନ୍ତ। କେରଳରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଅର୍ଥମନ୍ତ୍ରୀ ସୀତାରମଣଙ୍କ କ୍ୟାମ୍ପେନ୍। ପୁଡୁଚେରୀରେ ବିଜେପି ସଭାପତି ନୀତିନ ନବୀନଙ୍କ ପ୍ରଚାର।
भाजपा।
ଏକ ପ୍ରଶାନ୍ତ ଝଡ଼ ସୃଷ୍ଟି ହେବ, 7 ତାରିଖ ସୃଷ୍ଟି ହେବ, ତା ଦ୍ୱାରା ମଧ୍ୟ ସେଇ ଆମର ଯେଉଁ କାଳବୈଶାଖୀ ଅଧିକ ତୀବ୍ରତର ହେବ।
ସକାଳୁ କଲବଲ କରୁଛି ଖରା, ଦ୍ୱିପ୍ରହରରେ କାଳବୈଶାଖୀ। ଝଡ଼ ତୋଫାନରେ ଖଲିକୋଟରେ ଗଛ ଉପୁଡ଼ି ରାସ୍ତା ଅବରୋଧ, ଭାଙ୍ଗିଲା ଘର। ଧର୍ମଗଡ଼ରେ ଜଣେ ମୃତ, ରାଜ୍ୟରେ ଅନେକ ଆହତ। ପାଣିପାଗ ବିଜ୍ଞାନୀଙ୍କ ଆକଳନ, 11 ଯାଏଁ କାଳବୈଶାଖୀ ତାଣ୍ଡବ। 2ରୁ 3 ଡିଗ୍ରୀ ଯାଏଁ ଖସିବ ପାରଦ। ଜୁନ୍ ପ୍ରଥମ ସପ୍ତାହରୁ ମୌସୁମୀ ଆଗମନ ପର୍ଯ୍ୟନ୍ତ କଲବଲ କରିବ ତାତି।